କାଠ ମାଫିଆଙ୍କ ଚାଲିଛି ରାଜୁତି। ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କାଟି ଜଙ୍ଗଲକୁ ପଦା କରିଦେଉଛନ୍ତି କାଠ ମାଫିଆ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇବଣିଆ ବନ ବିଭାଗ ଅଧୀନସ୍ଥ ଖୁଆଡ଼ ପଞ୍ଚାୟତର ମହୁଡୁମା ଗ୍ରାମ ଜଙ୍ଗଲରେ ରାଇବଣିଆ ଜଙ୍ଗଲ ବିଭାଗ ପକ୍ଷରୁ 15 ବର୍ଷ ତଳେ ବନ ବିଭାଗ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ୟୁକେଲ ପଟାସ ଓ ଆକାଶୀ ଗଛର ଜଙ୍ଗଲ ସୃଷ୍ଟି କରାଯାଇଥିଲା। ହେଲେ ଗତବର୍ଷ ଝଡ଼ ତୋଫାନରେ ବଡ଼ ବଡ଼ ଗଛଗୁଡ଼ିକ ଉପାଡ଼ି ହୋଇ ମାଟିରେ ଶୋଇଯାଇଥିଲା। ଜଙ୍ଗଲ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ କାଠ ମାଫିଆମାନେ ଦିନ ଦ୍ୱିପ୍ରହରରେ ବଡ଼ ବଡ଼ ଗଛ କାଟି ଜଙ୍ଗଲ ସଫା କରିଦେବା ଦେଖିବାକୁ ମିଳିଛି। କାଠ ମାଫିଆମାନେ ମୂଲ୍ୟବାନ ଗଛଗୁଡ଼ିକ କାଟି ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଥିବା ବେଳେ ଜଙ୍ଗଲ ବିଭାଗ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି। ଜଙ୍ଗଲ ବିଭାଗ ଗଛ କଟାକୁ ରୋକିବା ସହିତ ଗଛଗୁଡ଼ିକୁ କିପରି ପୁନଃ ଉଦ୍ଧାର ଏବଂ ନୂଆ ଚାରା ଲଗାଯାଇ ପାରିବ, ସେଥିପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।